Hi, good morning, welcome back to the channel. କ'ଣ କରୁଛନ୍ତି ଆପଣମାନେ? ଆଜି ହେଲା ୱେଡ଼ନେସଡେ ମର୍ଣ୍ଣିଂ। ତ ମୁଁ ଆଜି ଆମ୍ବ ଖଟା ବନାଉଥିଲି, କଞ୍ଚା ଆମ୍ବର ଖଟା ବନାଉଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ସମସ୍ତେ ତ ଏଇ ଟାଇମ୍ରେ ସମସ୍ତେ କଞ୍ଚା ଆମ୍ବ ଖଟା କରନ୍ତି। ମୁଁ କେମିତି କ'ଣ ଆମ୍ବ ଖଟା କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଫାଷ୍ଟ ଏଠି ତେଲ ନେଇଛି, ତାପରେ କିଛି ସୋରିଷ ଫୁଟେଇ ଦେଇଛି। ତାପରେ ଆମ୍ବ କାଟିକି ରଖିଥିଲି, ତାକୁ ପକେଇକି ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଛି। ତାକୁ ଲୁଣ ହଳଦୀ ସହିତ ତାକୁ ଭଲସେ ମିକ୍ସ କରିଦେଲା ପରେ ମୁଁ ଏଠି ଆମ୍ବରେ ମାନେ ଆମ୍ବଟାକୁ ପୁଣି ଘୋଡ଼େଇ ଦେବି। ତ ଢାଙ୍କୁଣୀରେ ମୁଁ ଘୋଡ଼େଇ ଦେବି। ତାପରେ ତା ଟିକେ ମାନେ 5 ମିନିଟ୍ ପରେ ମୁଁ ତାକୁ ଏଗେନ୍ ବାହାର କରିଦେବି। ତାପରେ ଟିକେ ଟିକେ ନରମ ହେଇଯାଇଛି। ଏଇଠି ଦେଖନ୍ତୁ, ଆମ୍ବ ଗୁଡ଼ା ପୁରା ନରମ ହେଇଗଲାଣି। ତ ମୁଁ ଏଇଠି ଆମ୍ବରେ ଚିନି ଆଡ଼୍ କରିଦେବି। ଯେତିକି ମାନେ ଆମ୍ବର ମାନେ କେତେ ଖଟା ଥିବ କି ମିଠା ଥିବ, ସେଇ ଅନୁସାରେ ଚିନି ଆଡ଼୍ କରିଦେବେ। ମୁଁ ତ ମୋର ଆମ୍ବଟା ବେଶୀ ମିଠା ଥିଲା, ସେଥିପାଇଁ ମୁଁ ବେଶୀ ଚିନି ଆଡ଼୍ କରିନି। ଯେତିକି ବି ଆଡ଼୍ କରିଥିଲି, ସେଇଟା ବି ବହୁତ ମିଠା ହେଇଯାଇଥିଲା। ତାପରେ ଚିନି ଆଉ ଟିକେ ପାଣି ଦେଇକି ତାକୁ ଏଗେନ୍ କିଛି ସମୟ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେ ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆମ୍ବ ପୁରା ମିଶିଗଲାଣି। ମୁଁ ଏଠୁ ଯେହେତୁ ଭୃସଙ୍ଗ ପତ୍ର ଫୁଟେଇ ନଥିଲି ଆଗେ, ତ ମୁଁ ଏଇସିନା ମେଥି ପତ୍ର ଆଡ଼୍ କଲି। ମେଥି, ମୋତେ ଭୃସଙ୍ଗ ପତ୍ର ଠାରୁ ମେଥି ପତ୍ର ଆଡ଼୍ କଲେ ଖଟା ଆଇଟମ୍ରେ ବେଶୀ ବାସ୍ନା ହୁଏ ଆଉ ବହୁତ ଭଲ ଲାଗେ। ମୁଁ ଏଠି ମେଥି ପତ୍ର ଆଡ଼୍ କରିଦେଇଛି। ତାପରେ ଏଠି ହାତ ତିଆରି ଲଙ୍କା ଆଉ ଜିରା ଗୁଣ୍ଡ ଆଡ଼୍ କରୁଛି। ହାତ ତିଆରି ଲଙ୍କା ଜିରା ଗୁଣ୍ଡ ବି ବହୁତ ବଢ଼ିଆ ସ୍ମେଲ୍ ହୁଏ, ମାନେ ଯେକୌଣସି ଖାଦ୍ୟରେ ପକାଯାଏ, ବଢ଼ିଆ ବାସ୍ନା ହୁଏ। ତ ଏଠି ହାତ ତିଆରି ଲଙ୍କା ଜିରା ଗୁଣ୍ଡ ମୁଁ ପକାଇ ଦେଇଛି। ତାପରେ ଏଇଠି ହେଲା ମେନ୍ ମୋର ଯେଉଁଟା ମାନେ ମୁଁ ହାତ ତିଆରି ଗୁଣ୍ଡ ତିଆରି କରେ, ସେଇଟା ହିଁ ପକାଇଲି। ସେଇଟା ହେଲା ଯେଉଁ ମେଥି, ସୋରିଷ, ଜିରା ଆଉ ଯେଉଁ ସୋପ୍, ଯେଉଁ ପାନମହୁରି କହନ୍ତି, ସେଇଟା ଟିକେ ଜଷ୍ଟ ଭାଜିକି ତାକୁ ଗୁଣ୍ଡ କରିଥିଲି। ତ ସେଇଟା ମୁଁ ଆଡ଼୍ କରିଦେଇଛି। ବନିଗଲା ମୋର ଖଟା। ତ ମୁଁ ଆଜି ଅଣ୍ଡା ତରକାରୀ କରିଥିଲି। ତ ଅଣ୍ଡା ତରକାରୀ କରିବା ପାଇଁ ମୁଁ ଏଠି ଅଣ୍ଡା ଗୁଡ଼ାକ ସବୁ ଛଡ଼େଇ ଦେଉଛି। ମୁଁ ଅଣ୍ଡା ତରକାରୀ ପୁରା ମାନେ ସେୟାର କରିନି, ଖାଲି ଆଗରୁ ଥରେ ଅଣ୍ଡା ତରକାରୀ ସେୟାର କରିଥିଲି। ତ ସେଥିପାଇଁ ମୁଁ ଆଜି ଆଉ ଅଣ୍ଡା ତରକାରୀ ସେୟାର କରିନି। ଖାଲି ଏମିତି ଅଣ୍ଡା ଗୁଡ଼ାକ ଛଡ଼େଇ ଦେଇଥିଲି, ଛଡ଼େଇକି ରଖିଦେଉଛି। ବୈଷ୍ଣବୀ ଆସିକି କହୁଥିଲା କି ସିଝା ଅଣ୍ଡା ଖାଇବ ବୋଲି। ତ ମୁଁ ସେଥିପାଇଁ ସବୁ ଅଣ୍ଡା ଗୁଡ଼ା ଏକାଥରେ ଛଡ଼େଇକି ତାକୁ ଛୁରୀରେ ଟିକେ ଟିକେ ମାର୍କ ଦେଇଦେଉଛି, କାରଣ ଅଣ୍ଡା ଗୁଡ଼ାକ ଫୁଟିବନି।
ଆସନ୍ତୁ ଖାଇବେ ମସଲା ଇପି। ଆଜି ମୁଁ ବ୍ରେକଫାଷ୍ଟରେ ଇପି ବନେଇଛି, ଖାଇବୁ। ବୈଷ୍ଣବୀର ମୁଁ ମସଲା ଆଡ଼୍ କରିନି, କାରଣ ସେ ରାଗ ଖାଇପାରିବନି। ଆଉ ଏଇଠି ମୋର ମସଲା ଆଡ଼୍ କରିକି ମସଲା ଇପି ବନେଇଛି। କେମିତି ହେଇଛି କମେଣ୍ଟ କରିକି କହିବେ ନିହାତି। ହାଇ, କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆପଣମାନଙ୍କ ବ୍ଲେସିଂରୁ। ତ ମୁଁ ଆଜି ବ୍ରେକଫାଷ୍ଟରେ ସମୟ ହେଲାନି, ବୈଷ୍ଣବୀକି ଟିକେ ପାଠ ଭୁଲି ଯାଇଥିଲା, ତାକୁ ଟିକେ କଲ୍ କରୁଥିଲି, ସେଥିପାଇଁ ଟିକେ ଅଧିକ ଟାଇମ୍ ହେଇଗଲା। ମୁଁ ଆଉ କିଛି ବନେଇ ପାରିଲିନି। ତ ମା ଝିଅ ମ୍ୟାଗି ବନେଇ, ଇପି ବନେଇ ଖାଉଛୁ। ମୁଁ ଇପି ବନେଇଲେ ତା ଦେହରେ ବିଲକୁଲ ବି ତେଲ ଆଡ଼୍ କରେନି, ସବୁ ବଏଲ୍ କରିକି ଖାଏ। ନୁଡ଼ଲ୍ସ ହଉ, ପରିବା କିଛି ଯାହା ମୁଁ ଆଡ଼୍ କରେ। ଆଜି କିଛି ତ ପରିବା ଆଡ଼୍ କରିନି, କେବଳ ବାଦାମ ପକେଇକି ବନେଇ ଦେଇଛି, କାରଣ ଟାଇମ୍ ସର୍ଟ ଥିଲା। ମୁଁ ମାନେ ପୁରା ଶୁଖା ଶୁଖା କରେନି କି ପୁରା ମାନେ କରେନି, ସୁପ୍ ଟାଇପ୍ର ବି ହୁଏ, ନୁଡ଼ଲ୍ସ ବି ହୁଏ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ କେବେ ମୁଁ ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି, କେମିତି କ'ଣ ବନେଇଲି। ଆଜି ତ ମୁଁ ବନେଇ ପାରିଲିନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। କମେଣ୍ଟ ନ କଲେ ଆମର ମାନେ ଭଲ ଲାଗିବନି ଭିଡ଼ିଓ ବନେଇବା ପାଇଁ, ମୁଁ କେମିତି କ'ଣ ଭିଡ଼ିଓ ବନାଉଛି କ'ଣ, ସେଥିପାଇଁ ନିହାତି କମେଣ୍ଟ କରନ୍ତୁ। ମାନେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଗୁଡ଼୍ ହଉ, ବ୍ୟାଡ଼୍ ହଉ, ଯାହା ଆପଣଙ୍କୁ ଲାଗୁଛି ସେଇଟା ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, କାରଣ ଅଳ୍ପ ଟିକେ ଭିଡ଼ିଓରେ ସବୁକିଛି ମାନେ ତ ଦେଖିପାରିବେନି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ନେଇଯାଉନୁ, ନେଇଯା। ତ ଆମେ ଆମର ଇପି ଖାଇ ନେଉଛୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ।
ହାଇ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଦେଖନ୍ତୁ, କେତେ ଜୋରସେ ବର୍ଷା ଆସିଲାଣି, ପୁରା ଖୁବ୍ ଜୋରସେ ବର୍ଷା ଆସିଲାଣି।
ବର୍ଷା ହେବ କି ନାହିଁ ଜାଣିନି, ସେଥିପାଇଁ ଗଛରେ ପାଣି ଦେବାକୁ ପଳେଇ ଆସିଲି। ମୁଁ କହିଲି ଦେଇ ଦେଇଥାଏ ଗଛରେ, ବର୍ଷା ହେଲା ତ ଭଲ କଥା, ନହେଲେ ତ ନାହିଁ। ତ ଦେଖନ୍ତୁ କି ଆକାଶଟା ଗୋଟେ କେମିତି ହେଇଗଲାଣି, ପୁରା କେତେ ଜୋରସେ ବର୍ଷା ଆସିଲାଣି। ଆଜି ମନଟା କାହିଁ ଭଲ ଲାଗୁନି। ବେଳେବେଳେ ଏମିତି ହୁଏ ଯେ କିଛି ରିଜିନ୍ ନଥାଇକି ବି ବହୁତ ମନ ଦୁଃଖ, ମନ ମାନେ କିନ୍ତୁ ଗୋଟେ ଦୁଃଖ ଦୁଃଖ ଲାଗେ, କିନ୍ତୁ କାରଣ କିଛି ଆମେ ଭାବିପାରନ୍ତିନି, କିନ୍ତୁ ବହୁତ ମନ ଦୁଃଖ ଲାଗେ। ତ ଆଜି ସେମିତି ମୋତେ ବହୁତ ଏକା ଏକା ଲାଗୁଛି, ନିଦ ବି ଭଲସେ ହେଲାନି। ତ ମୁଁ ଭାବିଲି କିଏ ବୋଧେ ମୋତେ ମନେ ପକାଉଛି, ସେଥିପାଇଁ କିଏ ମନେ ପକାଉଛି ଜାଣିନି, କିନ୍ତୁ କାହିଁକି ଭଲ ଲାଗିଲାନି। ଟିକେ ଟିକେ ବର୍ଷା ପକେଇଲାଣି, ମୁଁ ଘରକୁ ପଳାଉଛି, ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେବି। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଜି ତ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି, ସନ୍ଧ୍ୟାବେଳରୁ ବହୁତ ଜୋରସେ ବିନ୍ଧୁଛି। ମାନେ ମୁଁ ଭାବିଲି ଟିକେ ତେଲ ଲଗେଇଦେଲେ ମୁଣ୍ଡଟା କାଳେ, ମାନେ ତେଲ ଲଗେଇନି ବୋଲି ମୁଣ୍ଡ ବିନ୍ଧୁଥିବ, ସେଥିପାଇଁ ମୁଁ ତେଲ ଲଗେଇଦେଲି। ମାନେ 100 ml ଖଣ୍ଡ ସୋରିଷ ତେଲ ଗୁଡ଼ା ମୁଣ୍ଡରେ ଲଗେଇଦେଲି, କିନ୍ତୁ ତଥାପି ଭଲ ହେଲାନି। ଲାଷ୍ଟକୁ ବାଧ୍ୟ ହେଇକି, ଏତେ ଜୋରସେ ମୁଣ୍ଡ ବିନ୍ଧିଲା ନା, ବାଧ୍ୟ ହେଇକି ଲାଷ୍ଟକୁ ଗୋଟେ କ୍ରୋସିନ୍ ଖାଇଲି। ତ ଏବେ ଏତେ ଜୋରସେ ଆଉ ମୁଣ୍ଡ ବିନ୍ଧୁନି, ତଥାପି ଟିକେ ଟିକେ ବିନ୍ଧୁଛି, ଆସ୍ତେ ଆସ୍ତେ କମିବ। ତ ଡିନର୍ ପାଇଁ କିଛି କରିନି, ମାନେ ଏତେ ଜୋର ମୁଣ୍ଡ ବିନ୍ଧୁଥିଲା। ତାପରେ ନିଆଁ ପାଖକୁ ଗଲାବେଳକୁ ବେଶୀ ମୁଣ୍ଡ ବିନ୍ଧୁଛି। ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ମୁଁ ଆଗରୁ କହିଛି। ତ ଟିକେ କିଛି ଡିସଅର୍ଡ଼ର ହେଇଗଲା ବେଳକୁ ଖାଲି ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଉଛି, କିଛି ଖାଇବା ପିଇବା ହଉ, ଶୋଇବା ହଉ। ଆଜି ଦ୍ୱିପହରେ ମୁଁ ଶୋଇ ନଥିଲି, ଭାବିଲି ସେଥିପାଇଁ ବୋଧେ ମୁଣ୍ଡ ବିନ୍ଧୁଛି। ବୈଷ୍ଣବୀ ଟୋଟାଲ୍ ମୋତେ ଶୋଇଦେଲାନି, କାରଣ ସିଏ ଗୋଟେ କ'ଣ ଓଡ଼ିଆ ମୁଭି ଦେଖୁଥିଲା। ଆଉ 10 ଥର ମୁଁ ଆସିକି ଘରେ, ମୁଁ କହିଲି ମୁଁ ଶୋଉଛି, ମୋତେ ଡାକିବୁନୁ, ସେ ବାରମ୍ବାର ଆସିକି କବାଟକୁ ବାଡ଼ଉଥାଏ। ତ ଠିକ୍ସେ ମୁଁ ଶୋଇପାରିଲିନି, ଆଉ ସେଥିପାଇଁ ବୋଧେ ମାଇଗ୍ରେନ୍ ଷ୍ଟାର୍ଟ ହେଲା ମୁଁ ଭାବୁଛି। ଆଉ ସେ ଯାହା ବି ହଉ, ମୁଁ ଏବେ କ୍ରୋସିନ୍ ଖାଇଛି, ତ ଟିକେ ଟିକେ ଆସ୍ତେ ଆସ୍ତେ କମୁଛି। ଖାଇବା କ'ଣ ବନେଇବି ସେୟା ଭାବୁଛି। ବୈଷ୍ଣବୀର ତ କିଛି ଟେନସନ୍ ନାହିଁ, ସେ ଚୁଡ଼ା ପାଉଡ଼ର ଖାଇକି ଶୁଏ। ଝିଅ, ମୋବାଇଲଟା ବନ୍ଦ କର। ସେ ଚୁଡ଼ା ପାଉଡ଼ର ଖାଇକି ଶୁଏ। ବାକି ରହିଲା ଆମେ ଦୁଇ ଜଣ, ସେ କହୁଥିଲେ କି ମୋତେ ଚକୁଳି କରିକି ଦେ, ମୁଁ ଚକୁଳି ଖାଇଦେବି, ଆଉ ରୁଟି ଫୁଟି ଅଟା ଏତେ ଟେନସନ୍ କରନା। ତ ମୁଁ ସିଏ ସିନା ଖାଇଦେବେ, ମୋର ଯେହେତୁ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମୁଁ ଯଦି ମାନେ ଚକୁଳିକି କିଛି ମାନେ ଚକୁଳି ଖାଇଦେବି ତ ମୋର ପୁଣି ବାନ୍ତି ହେଇଯିବ। ମୁଁ ସେଥିପାଇଁ ଚକୁଳି ଖାଇପାରିବିନି। ଯାହା ବି ହେଲେ ମୋତେ ରୁଟି ବନେଇବା ପାଇଁ ପଡ଼ିବ। ତ ମୋର 2ଟା ରୁଟି ବନେଇବି, ଆଉ ତାଙ୍କର ମାତ୍ର 2ଟା। ତ ମୁଁ ଏପର୍ଯ୍ୟନ୍ତ ବନେଇନି, ମୁଁ ଭାବୁଛି ବନେଇଦେବି। ଆଉ କ'ଣ ଲଗେଇକି, ଆଜି ଯେହେତୁ ୱେଡ଼ନେସଡ଼େ ଅଛି, ଆଉ ଅଣ୍ଡା ଭୁଜିଆ କରିଦେବି, ଆଉ କିଛି କରିପାରିବିନି। ଅଣ୍ଡା ଭୁଜିଆ ମୁଁ କରିବିନି, ତାଙ୍କୁ କହିବି ସେ କରିଦେବେ, ହଜବେଣ୍ଡ ସେ କରିଦେବେ। ମୁଁ ଏତେ ସମୟ ଛିଡ଼ା ହେଇପାରିବିନି, ନିଆଁ ପାଖରେ ଭାରି ମୁଣ୍ଡ ବିନ୍ଧୁଛି। ତ ଆଜି ଆଉ କିଛି କହିବିନି। ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି, ମାନେ ଭଲ ଲାଗୁନି, ମନ ହେଉଛି ଖାଲି ଶୋଇଯିବା ପାଇଁ। କେବଳ ରୋଷେଇ କରିନି, ବୈଷ୍ଣବୀକୁ ଖୋଇଦେଇନି ବୋଲି ଶୋଉନି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛି ସେତେବେଳେ ଯାଏଁ ଆପଣ ସମସ୍ତେ ବହୁତ ଭଲ ରହିଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲ ରହିଥିବୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଫାଷ୍ଟରୁ ଲାଷ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋର ତ ମାନେ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆପଣମାନେ ଯଦି ଆମକୁ ଭଲ ପାଇବା ଆଉ ସପୋର୍ଟ ନ ଦେବେ, ତାହେଲେ ମୋ ଭିଡ଼ିଓ ମୁଁ ବନେଇ ପାରିବିନି। ତ ମୋର କେତେ ଗୁଡ଼ିଏ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ହେଇଯାଉଛି, ସେଥିପାଇଁ ମୁଁ ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଉଛି। ବେଶୀ ଭିଡ଼ିଓ ଆଉ ମୁଁ ରଖୁନି, କାରଣ କପିରାଇଟ୍ କ୍ଲେମ୍ ହେଲେ ମୋର ସେଇଟା ସେ ଭିଡ଼ିଓଟା ମନିଟାଇଜ୍ ୟୁଟ୍ୟୁବରେ ହେବନି, ସେଥିପାଇଁ ମୁଁ ଡିଲିଟ୍ କରିଦେଉଛି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆପଣମାନେ କରୋନା ଟାଇମ୍ରେ କୁଆଡ଼େ ଯାଆନ୍ତୁନି। ଯଦି ବି କିଛି ଅର୍ଜେଣ୍ଟ କାମ ଅଛି, ତାହେଲେ ଯାଆନ୍ତୁ, ମାସ୍କ ବ୍ୟବହାର କରିକି ଯାଆନ୍ତୁ, ହାତରେ ସାନିଟାଇଜର୍ ନେଇକି ଯାଆନ୍ତୁ, ତାକି କେଉଁଠି ହାତ ଲଗାଇଲେ ତୁରନ୍ତ ସାନିଟାଇଜିଂ କରିଦେବେ ହାତକୁ। ତାହେଲେ ଆଜି ପାଇଁ ରହୁଛି, ବାଏ, ଟେକ୍ କେୟାର।